ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା କ୍ରିୟା। କ୍ରିୟା କାହାକୁ କହନ୍ତି? ରାମ ବ୍ୟାକରଣ ପଢ଼ୁଅଛି, ସୀତା ନାଚୁଅଛି, ମାଧୁରୀ ଖାଇବ, ସେ କାଲି ବ୍ରହ୍ମପୁର ଯାଇଥିଲା। ଏଠାରେ ପଢ଼ୁଅଛି, ନାଚୁଅଛି, ଖାଇବ, ଯାଇଥିଲା ପଦଗୁଡ଼ିକ ଦ୍ୱାରା କାର୍ଯ୍ୟ ସମ୍ପାଦନାର ସୂଚନା ମିଳୁଥିବାରୁ ଏଗୁଡ଼ିକୁ କ୍ରିୟାପଦ କହନ୍ତି। କ୍ରିୟାର ଅର୍ଥ କାର୍ଯ୍ୟ। ପ୍ରତ୍ୟେକ କ୍ରିୟାର ଗୋଟିଏ ଗୋଟିଏ ମୂଳ ଧାତୁ ଅଛି। ପଢ଼ୁଅଛି ମୂଳରେ ପଢ଼, ନାଚୁଅଛି ମୂଳରେ ନାଚ, ଖାଇବା ମୂଳରେ ଖା ଓ ଯାଇଥିଲା ମୂଳରେ ଯା ଧାତୁ ଅଛି। ଏଗୁଡ଼ିକୁ ଉକ୍ତ କ୍ରିୟାର ମୂଳପିଣ୍ଡ କୁହାଯାଏ। ପଢ଼, ନାଚ, ଖା, ଯା ଗୋଟିଏ ଗୋଟିଏ ମୂଳପିଣ୍ଡ। ଅତଏବ କ୍ରିୟାର ମୂଳପିଣ୍ଡକୁ ଧାତୁ କହନ୍ତି। ଧାତୁ ସହ ପ୍ରତ୍ୟୟ ଯୁକ୍ତ ହୋଇ କ୍ରିୟାପଦ ଗଠିତ ହୁଏ। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତାକୁ କ୍ରିୟାପଦ କହନ୍ତି। କ୍ରିୟାର ପ୍ରକାରଭେଦ। କ୍ରିୟାର ପ୍ରକାରଭେଦ: ସକର୍ମକ ଓ ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟାପଦ ଓ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟାପଦ କହନ୍ତି। ଯଥା ସେ ବହିଟି ପଢ଼ିଲା ସକର୍ମକ, ଗାଈ ଚରୁଅଛି ଅକର୍ମକ। ସେ ବହିଟି ପଢ଼ିଲା ସକର୍ମକ କ୍ରିୟା, ଗାଈ ଚରୁଅଛି ଗୋଟିଏ ଅକର୍ମକ କ୍ରିୟା ପଦ। ଦୁଇ କର୍ମକ କ୍ରିୟା। କେତେକ କ୍ରିୟାପଦ ଦୁଇଟି କର୍ମପଦ ଗ୍ରହଣ କରିପାରନ୍ତି, ଏଣୁ ଏମାନଙ୍କୁ ଦୁଇ କର୍ମକ କ୍ରିୟାପଦ କୁହାଯାଏ। ଯଥା 1ରେ ଅଛି ଗଉଡ଼ ଗାଈକୁ ଗାଁକୁ ନେଉଅଛି। 2ରେ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରୁଛନ୍ତି। ଏଠାରେ ଉପରଲିଖିତ ଉଦାହରଣରେ ଗାଁ ଓ ପ୍ରଶ୍ନ ଦୁଇଟି ମୁଖ୍ୟ କର୍ମ ଏବଂ ଗାଈ ଓ ଛାତ୍ର ଦୁଇଟି ଗୌଣକର୍ମ ଅଟନ୍ତି। ଏହା ଗୋଟିଏ ଗୋଟିଏ ଦ୍ୱିକର୍ମକ କ୍ରିୟା ପଦ। ମିଶ୍ର କ୍ରିୟା। ମିଶ୍ର କ୍ରିୟା କାହାକୁ କୁହାଯାଏ? ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କହନ୍ତି। ଯଥା 1ରେ ସେ ଫଳ ବିକୁଛି, 2ରେ ସେ ଫଳ ବିକ୍ରି କରୁଅଛି। ଦେଖିବା, ବିକୁଛି ଅମିଶ୍ର କ୍ରିୟା, ବିକ୍ରି କରୁଅଛି ମିଶ୍ର କ୍ରିୟା। ତ ଆମେ କେତେକ ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟାର ଉଦାହରଣ ଦେଖିବା। ଅମିଶ୍ର କ୍ରିୟା, ମିଶ୍ର କ୍ରିୟାର ଉଦାହରଣ ଦେଖିବା। ଗଲେ ଗମନ କଲେ, ଶୁଣିଲେ ଶ୍ରବଣ କଲେ, ପଢ଼ୁଛି ପଠନ କରୁଛି, କାଟିବା କର୍ତ୍ତନ କରିବା, ରଖିବା ରକ୍ଷା କରିବା, କାନ୍ଦୁଛି କ୍ରନ୍ଦନ କରୁଅଛି ଇତ୍ୟାଦି। ଗୋଟିଏ ଗୋଟିଏ ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟାର ଉଦାହରଣ। ପରବର୍ତ୍ତୀ ଦେଖିବା, ସମାପିକା କ୍ରିୟା ଓ ଅସମାପିକା କ୍ରିୟା କାହାକୁ କୁହାଯାଏ ଦେଖିବା। ସେ ଭାତ ଖାଇ ଶୋଇଲା। ଏଠାରେ ଖାଇବା ଆଉ ଶୋଇବା ଦୁଇଟି କାର୍ଯ୍ୟ କଥା କୁହାଯାଇଛି। ଶୋଇଲା ସମାପିକା କ୍ରିୟା, କିନ୍ତୁ ଖାଇ ଅସମାପିକା କ୍ରିୟାରୁ ବାକ୍ୟଟି ସରିନାହିଁ ବୋଲି ଜଣାପଡ଼େ। ସେ ବଜାରକୁ ଯାଇ ମିଠାଇ ଆଣିଲେ। ରାମଚନ୍ଦ୍ର ଶିବଧନୁ ଭାଙ୍ଗି ସୀତାକୁ ବିବାହ କଲେ। ହାତେ ମାପି ଚାଖଣ୍ଡେ ଚାଲ। ଏଠାରେ ଯାଇ, ଭାଙ୍ଗି, ମାପି ଗୋଟିଏ ଗୋଟିଏ ଅସମାପିକା କ୍ରିୟା। କ୍ରିୟାର କାଳ ଦେଖିବା। ଓଡ଼ିଆରେ କ୍ରିୟାର କାଳ ପ୍ରଧାନତଃ ତିନି ପ୍ରକାର, ଯଥା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତ ଦେଖିବା ତାର ଉଦାହରଣ। ଯେଉଁ କ୍ରିୟା ବର୍ତ୍ତମାନ କାଳରେ ଘଟିବାର ଜଣାଯାଏ, ସେହି କ୍ରିୟା ବର୍ତ୍ତମାନ କାଳର କ୍ରିୟା। ଯଥା କ ହରି ପତାକାଟି ଧରିଅଛି, ଖ ମୁଁ ପଢ଼ୁଅଛି। ହରି ପତାକାଟି ଧରିଅଛି, ମୁଁ ପଢ଼ୁଅଛି ଗୋଟିଏ ଗୋଟିଏ ବର୍ତ୍ତମାନ କାଳର ଉଦାହରଣ। ଯେଉଁ କ୍ରିୟା ଅତୀତ କାଳରେ ଘଟିଥିଲା ବୋଲି ଜଣାଯାଏ, ସେ କ୍ରିୟା ଅତୀତ କାଳର କ୍ରିୟା। ଯଥା କ ଗତବର୍ଷ ମୁଁ ପୁରୀ ଯାଇଥିଲି। ଯେଉଁ କ୍ରିୟା ଭବିଷ୍ୟତରେ ଘଟିବ ବୋଲି ଜଣାଯାଏ, ସେହି କ୍ରିୟା ଭବିଷ୍ୟତ କାଳର କ୍ରିୟା। ଯଥା କ କାଲି ସୂର୍ଯ୍ୟପରାଗ ହେବ, ଖ ସେମାନେ ବ୍ରହ୍ମପୁର ଯିବେ। କାଲି ସୂର୍ଯ୍ୟପରାଗ ହେବ ଗୋଟିଏ ଭବିଷ୍ୟତ କାଳରେ ଘଟିବାର କ୍ରିୟା। କ୍ରିୟାର ପୁରୁଷ ଓ ବଚନ। କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ପୁରୁଷ ଓ ବଚନ ନିର୍ଣ୍ଣୟ କରାଯାଏ। ଯଥା କ ପିଲାଟି ଘରକୁ ଯାଉଅଛି, ଖ ପିଲାମାନେ ଘରକୁ ଯାଉଛନ୍ତି। ଓଡ଼ିଆରେ ସର୍ବଦା କ୍ରିୟା କର୍ତ୍ତାର ଅନୁଗାମୀ। ଯଥା ମୁଁ ଯିବି, ସେ ଯିବ, ସେମାନେ ଯିବେ ଇତ୍ୟାଦି।